ପାଇଁ ତମେ ଏମିତି କଥାବାର୍ତ୍ତା କରୁଛ? କଣ କୁହ?
ଆରେ କଣ କହିବି, ସମସ୍ତେ ତ ଏଠି ଗୋଟିଏ ଲାଉର ମଞ୍ଜି।
ତାହେଲେ ସମସ୍ତଙ୍କୁ ସତ କଥାଟା କହିଦଉନ କଣ ପାଇଁ?
କହୁଛି ଶୁଣ, ମୁଁ ଯୋଉ କମ୍ପାନୀରେ ଇଞ୍ଜିନିୟର, ଭାଇ ସେ କମ୍ପାନୀରେ ହଉଛନ୍ତି ପିଅନ। କହିଦିଅ ତାଙ୍କୁ, କାଲି ସକାଳେ ଯେମିତି ତାଙ୍କ ମୁହଁ ନ ଦେଖେ କମ୍ପାନୀରେ।
ବାহ ବାରେ ପୁଅ ବାହ! ଆରେ ଏଇ ହଉଛି ପବିତ୍ର ଭାରତ ମାଟି। ଏଇ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ଶ୍ରବଣ କୁମାର, ଦଶରଥ, ରାମଚନ୍ଦ୍ର ଆଉ ବିଶୁ ମହାରଣା ଧର୍ମପଦ। ଆରେ ରେ ପୁଅ, ଆରେ ଯୁଗଟା ସିନା ବଦଳି ଯାଇଛି, ହେଲେ ଏ ମାଟିଟା ତ ବଦଳିନି। ଆରେ ତୁ କେମିତି ବଦଳି ଗଲୁ ରେ?
ଏ ବା, ଆଲୋ ଆଲୋ, ମୁଁ ସିନା ମୂର୍ଖ ମଳିମୁଣ୍ଡିଆ ଲୋକଟା, ହେଲେ ଆଜି ଜାଣିପାରୁଛି ମଣିଷ ପାଠ ପଢିଲେ ବଡ ହେଇଯାଏ। ଆଉ ଏ ମୂର୍ଖ ମଳିମୁଣ୍ଡିଆ ଲୋକ ଗୁଡାକ ତା ପାଖରେ ଛୋଟ ପରି ଲାଗନ୍ତି। ଏ ବାବୁ, ଏ ବାବୁ, ମୁଁ ଆପଣଙ୍କୁ ଛୋଟ କରିବିନି, ଛୋଟ କରିବିନି। ଦରକାର ପଡ଼ିଲେ ମୁଁ ଚାକିରି ଛାଡ଼ିଦେବି, ମୁଁ ହାତରେ ଦା ଧରିବି, କୋଦାଳ ଧରିବି, ବିଲରେ କାମ କରିବି। ଏ ରାଧା, ଆଲୋ ଆଲୋ, ସେଥିପାଇଁ ପରା ମୋ ହାତରେ ସେ ଅ ଆ ଦିଟା ଆସୁନି।
ପୁଅ ଜନ୍ମ କରିବାଟା ମୋର ଭୁଲ ହେଇଗଲା। ଆରେ ସେଥିପାଇଁ ତ ମୁଁ କଷ୍ଟ ପାଉଛି, ହେଲେ ତୁ କାହିଁ କାନ୍ଦୁଛୁ?
ଏ ବା, ଦିନେ ଆଖି ପଚାରିଲା ଲୁହକୁ, ଏ ଲୁହ, ଆରେ ଆରେ କଷ୍ଟ ତ ମତେ ଲାଗୁଛି, ହେଲେ ତୁ କାହିଁ ବାରମ୍ବାର ଚାଲି ଆସୁଛୁ? ଉତ୍ତରରେ ଲୁହ କହିଲା, ଆରେ ତୁ ସିନା ସହି ଯାଉଛୁ, ହେଲେ ମୁଁ କେମିତି ସହିବି? ଆରେ ଆରେ ତୁ ଅଛୁ ବୋଲି ପରା ମୁଁ ଅଛି। ବା।
ଏଇ, ତମେ ତ ସବୁ ଏ ଘର ପାଇଁ କରିଛ, କିନ୍ତୁ କାହିଁକି ତମେ ଏମିତି ବଦଳି ଯାଉଛ? କଣ ପାଇଁ ତମେ ବଦଳି ଗଲ? ହଁ ଭାଇ,
ଭାଇ, ଚାକିରି ହେଲା ପରେ ଏଇଟା ସ୍ୱାର୍ଥପର ହେଇଗଲ।
ତମକୁ ନେଇ ମୁଁ କେତେ ଆଶା କରିଥିଲୁ, ଶେଷରେ ତମେ ଏଇ ପ୍ରତିଦାନ ଦେଲ।
ଚାକିରି ହେଲା ପରେ ସ୍ୱାର୍ଥପର ହେଇଗଲ। ଭାଇ, ବାପା, ଭଉଣୀ ସବୁ ସ୍ୱାର୍ଥପର ହେଇଗଲେ।
ଓ, it's too much. କେଜାଣି କାହିଁକି ଅଶୁଭ ମୁହୂର୍ତ୍ତରେ ଲୋକଟା ଘରେ ପାଦ ଦେଲା ଯେ ସବୁବେଳେ ଖାଲି ଘରେ ଅଶୁଭ ଅନଶନ ଲାଗି। ଆଉ ନା, ଏଇଭଳି ଗୋଟେ ମୂର୍ଖ ଲୋକର ପଢିବାର କୌଣସି ଅଧିକାର ନାହିଁ। ମୁଁ ଜାଣିନି ସେ କଣ ପାଇଁ, କାହା ପାଇଁ ଏ ଘରେ କଣ ସବୁ କରିଛନ୍ତି, କିନ୍ତୁ ମୋ ପାଇଁ ସେ ଜଣେ ଅଶୁଭ। ଏଭଳି ଗୋଟେ ମୂର୍ଖ ଲୋକ ପଢିବାର କୌଣସି ଅଧିକାର ନାହିଁ। ସେ ସିଲଟ, ସେ ସିଲଟାକୁ ମୁଁ ଭାଙ୍ଗିଦେବି ଆଉ ତମ ଜୀବନଟାକୁ ମୁଁ ପୁରା ସିଲଟ କରିଦେବି।
ନାଇଁ, ନାଇଁ।
କେବେ?
ଏ ସୂର୍ଯ୍ୟ, ଆରେ ଆରେ ତୁ ଶିଲଟଟା ଭାଙ୍ଗିଦେଲୁନି ଯେ ତୋ ଭାଇର ହୃଦୟଟାକୁ ତୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲୁ। ହେ ଈଶ୍ୱର, ଦେଖ ଶୁଣ, ମୋ ଭଳି ଅପାଠୁଆ ଭାଇମାନେ ଆମ ଜୀବନରେ କେବେ ହସ ନାହିଁ, କେବଳ ଆଞ୍ଜୁଳା ଆଞ୍ଜୁଳା ଲୁହ। ଏ ବା, ଆଲୋ ଆଲୋ, ହତଭାଗାଟା ପରା ଜନମ ନେଇଛି କାନ୍ଦିବା ପାଇଁ।
ଯାଉଛି, ଧୋକା ଦେଇ ସିଏ ଚାଲି ଯାଉଛି, ହୃଦୟ କାନ୍ଦୁଛି, ଛାତି ଫାଟି ଯାଉଛି, ଧୋକା ଦେଇ ସିଏ ଚାଲି ଯାଉଛି। ସମୟ ତ କହୁଛି ସେ, ସମୟ ତ କହୁଛି ସେ ତାର ନିଜର ଛାଇ। ଜନମ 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 ନେଇଛି କାନ୍ଦିବା ପାଇଁ, ଜନମ ନେଇଛି।